ସପ୍ତମ ଶ୍ରେଣୀ ଫେଲ୍ ଫେରିବାଲାର ସୈତାନ ଦିମାଗ। 41 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ ପରେ ଖୋଳତାଡ଼। ସୋନପୁର ମାଟିଖାଇ ଗାଁର ଏବଂ ଆଖପାଖରେ ଏସ୍ଟିଏଫ୍ର ଛାନଭିନ୍। ମାଷ୍ଟରମାଇଣ୍ଡ ଯଶବନ୍ତ ମେହେରକୁ ଧରିବାକୁ ଚଢ଼ାଉ। କୋଟି କୋଟି ଟଙ୍କାର ଜାଲ ନୋଟ୍ ରଖିଥିବା ସୂଚନା। ପଶ୍ଚିମ ଓଡ଼ିଶାର କିଛି ପାୱାରଫୁଲ ଲୋକଙ୍କ ସହ ଥିଲା ସମ୍ପର୍କ। ସିଡିଆର୍ରୁ ମିଳିଲା ସାଂଘାତିକ ତଥ୍ୟ। ବାଲେଶ୍ୱରରେ ପ୍ରବଳ ବର୍ଷା। ରେମୁଣା ରାସ୍ତାରେ ପାଣି। ରାସ୍ତା ଉପରେ ମାରୁଛି ଆଣ୍ଠୁଏ ଉଚ୍ଚର ଲହଡ଼ି। 4 ଦିନ ହେଲା ଲାଗିଛି ବର୍ଷା। ନିଷ୍କାସନ ହୋଇପାରୁନି ଜଳ। ଲୋକେ ହନ୍ତସନ୍ତ। ଲଘୁଚାପରେ ପରିଣତ ହେଲା ଉତ୍ତର ବଙ୍ଗୋପସାଗର ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 15 ଜିଲ୍ଲାକୁ ଆଲର୍ଟ। କାଲି 13 ଏବଂ 8ରେ 7 ଜିଲ୍ଲାକୁ ସତର୍କତା। 11ରୁ 13 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ସମ୍ଭାବନା। ବରଗଡ଼ ଭଟଲି ବ୍ଲକର ଭଡ଼ିଗାଁରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ଗଳା କାଟି ହତ୍ୟା ପରେ ପୋଲ ତଳକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ପାଖରେ ପଡ଼ିଛି ପର୍ସ, ମିଳିନି ପରିଚୟ। ଧାରୁଆ ଅସ୍ତ୍ରରେ କଟାଯାଇଛି ବେକ। ହତ୍ୟା କରାଯାଇଥିବା ସନ୍ଦେହରେ ପୋଲିସର ତଦନ୍ତ। ଜି-20 ପାଇଁ କଡ଼ା ସୁରକ୍ଷା ବଳରେ ରାଜଧାନୀ ଦିଲ୍ଲୀ। ବୋମା ନିଷ୍କ୍ରିୟକାରୀ squad, sniper dog, counter drone ମୁତୟନ। ଦିଲ୍ଲୀ ଟ୍ରାଫିକ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍। ସାମିଲ ହେବେ 19 ଦେଶର ରାଷ୍ଟ୍ରମୁଖ୍ୟ। କାଲି ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। 9 ଏବଂ 10 ତାରିଖରେ ଚାଲିବ ସମ୍ମିଳନୀ। ଆଜି ପବିତ୍ର ଜନ୍ମାଷ୍ଟମୀ। ମଥୁରା ନଗରରୁ ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ସବୁଠି ଉତ୍ସବର ମାହୋଲ। ସନ୍ଧ୍ୟାଧୂପ ଶେଷ ପରେ ଶ୍ରୀମନ୍ଦିରରେ ପାଳିତ ହେବ ଶ୍ରୀକୃଷ୍ଣ ଜନ୍ମନୀତି। ଜନ୍ମମଣ୍ଡଳୀ ଅଙ୍କନ କରିବେ ସେବାୟତ। ଦୋଳିରେ ଖେଳିବେ ମଦନମୋହନ। ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା। ଉତ୍ସବ ମୁଖର ପୁରପଲ୍ଲୀ।